ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଯେଉଁମାନେ ଆପଣଙ୍କର ବିଇଡ଼ି କରିବା ପାଇଁ ଚାହୁଁଛନ୍ତି ଏବଂ ବିଇଡ଼ି ଆଶାୟୀ ଅଛନ୍ତି, ତ ସେମାନଙ୍କ ପାଇଁ ବହୁତ ଭଲ ଖବର ଆସି ପହଞ୍ଚିଛି। ତ ଫ୍ରେଣ୍ଡସ୍, ବହୁତ ୟୁଟ୍ୟୁବର କହୁଛନ୍ତି ଆପଣଙ୍କର 600 ସିଟ୍ ବଢ଼ିଯାଇଛି। ତ କ'ଣ ହେଇଛି ଡିଟେଲ୍ସ ଆମେ ଏଇ ଚିଠିରେ ଦେଖିବା ଯେ ଆପଣଙ୍କର 600 ସିଟ୍ ବଢ଼ିଛି ନା ଏକ୍ଜାକ୍ଟଲି କ'ଣ ହେଇଛି, ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ଏବେ ଚାଲନ୍ତୁ ଚିଠିଟିକୁ ଦେଖିନେବା। ଦେଖନ୍ତୁ, ଚିଠିଟି ଆପଣଙ୍କର ହେଇଛି Government of Odisha Higher Education ଡିପାର୍ଟମେଣ୍ଟରୁ କରାଯାଇଛି। ତ ଚିଠିଟି କିଏ କରିଛନ୍ତି ନା ଶାଶ୍ୱତ ମିଶ୍ର, ଯିଏକି ଆଇଏଏସ୍ ଅଛନ୍ତି, କମିଶନର କମ୍ ସେକ୍ରେଟାରୀ। ତ ଚିଠିଟି ହେଇଛି, ଦେଖନ୍ତୁ, ଟିଇ ଆଣ୍ଡ ଏସ୍ସିଆର୍ଟି ଡାଇରେକ୍ଟରକୁ ଚିଠିଟି ହେଇଛି। ତ ଚିଠି ନମ୍ବରଟି ଆପଣମାନେ ଦେଖିପାରୁଛନ୍ତି, 26304। ଆପଣଙ୍କର ଆଜିକାର ଚିଠି, ଆଜି ହେଇଛି ଲେଟେଷ୍ଟ ଚିଠି। ତ ଦେଖନ୍ତୁ, ସବଜେକ୍ଟଟି ହେଉଛି inclusion of admission of BEd 2-year program running under the administrative control of Higher Education Department in the admission process conducted by TE and SCERT from the session 2020-21. ତ ଦେଖନ୍ତୁ, ଆପଣଙ୍କର ଚିଠିଟି ହେଇଛି ଯେଉଁ ଆପଣମାନେ ମଧ୍ୟ ସମସ୍ତେ ଜାଣିଛନ୍ତି, ଆପଣଙ୍କର କିଛି କଲେଜରେ ସେଲ୍ଫ ଫାଇନାନ୍ସିଂ ବିଇଡ଼ି କୋର୍ସ ଚାଲିଥିଲା। ସେଥିରେ ଆପଣଙ୍କର ପିଲା ଆଡ଼ମିସନ୍ ହେଉଥିଲେ। ତ ଆଡ଼ମିସନ୍ ଫି ମଧ୍ୟ ଆପଣମାନଙ୍କୁ ଦେବା ପାଇଁ ପଡ଼ୁଥିଲା। ଯେତେବେଳେ ଆପଣ ସେଇ କଲେଜରେ ନାମ ଲେଖାଇବା ପାଇଁ ଚାହୁଁଥିଲେ, ତ ଆପଣଙ୍କୁ ସେପାରେଟ୍ କଲେଜରେ ଫର୍ମ ପକାଇବା ପାଇଁ ପଡ଼ୁଥିଲା। ପୁଣି ସେଇ ସେପାରେଟ୍ କଲେଜ ଆପଣଙ୍କର ସେପାରେଟ୍ ଏଣ୍ଟ୍ରାନ୍ସ ବା ମାର୍କ ବେସିସ୍ରେ ସିଲେକ୍ସନ୍ କରୁଥିଲା। କିନ୍ତୁ ଆପଣଙ୍କର ସେଇ କୋର୍ସଟି ଆପଣଙ୍କର ଆଡ଼ମିନିଷ୍ଟ୍ରେଟିଭ୍ କଣ୍ଟ୍ରୋଲରେ ଥିଲା, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଆଡ଼ମିନିଷ୍ଟ୍ରେଟିଭ୍ କଣ୍ଟ୍ରୋଲରେ ଥିଲା ଏବଂ ଆପଣଙ୍କର କଲେଜ ତାର ଏଣ୍ଟ୍ରାନ୍ସ ବା ମାର୍କ ବେସିସ୍ରେ ନେଉଥିଲା। ସେଇଟା କଲେଜ ଉପରେ ଡିପେଣ୍ଡ କରୁଥିଲା। କିନ୍ତୁ ଆପଣଙ୍କର ଏଇ ଲେଟରରେ ଡିଟେଲ୍ସ ଲେଖା ହେଇଛି ଯେ ସେମିତି ଆଉ ହେବ ନାହିଁ। ଆପଣଙ୍କର ଯେତିକି ସେଲ୍ଫ ଫାଇନାନ୍ସିଂ କୋର୍ସ ଥିଲା, ତା ପାଇଁ ମଧ୍ୟ ଆପଣଙ୍କର TE and SCERT exam conduct କରିବ। 2020ରୁ 21 ସେସନ୍ ଯେଉଁ ଆସୁଛି, ଆପଣଙ୍କର ଯେଉଁ ସେସନ୍ ପାଇଁ ଆପଣଙ୍କର TE and SCERT exam conduct କରିବ। ତ ଆପଣଙ୍କୁ ଆଉ ଅଯଥା ବେଶୀ ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। କାରଣ ଆପଣ ଯେତେବେଳେ ଦୁଇଟି ତିନୋଟି କଲେଜରେ ଫର୍ମ ପକାଉଥିଲେ, ତ ଖର୍ଚ୍ଚ ଅଧିକ ପଡ଼ୁଥିଲା। ଆପଣ ଏବେ ଯେମିତି ଗଭର୍ଣ୍ଣମେଣ୍ଟର 2000 ବିଇଡ଼ି ସିଟ୍ ଅଛି, ଆପଣମାନେ ଜାଣିଛନ୍ତି। ତ ସେଇ 2000 ସିଟ୍ ପାଇଁ ଆପଣମାନେ ଫର୍ମ ପକାଉଥିଲେ। ଏବେ ତା ସହିତ ଆପଣଙ୍କର ଆଉ 600 ମିଶିଗଲା। ତ 2600 ସିଟ୍ ପାଇଁ ଗୋଟିଏ ଥର ଆପଣ ଫର୍ମ ଫିଲ୍ଅପ୍ କରିବେ। ଯେଉଁ ସାମ୍ସ ୱେବସାଇଟ୍ରେ ଆପଣଙ୍କର ଫର୍ମ ଆଭେଲେବୁଲ୍ ହୁଏ, ସିଟି ବିଇଡ଼ି ଯେଉଁ ଏଣ୍ଟ୍ରାନ୍ସ ପାଇଁ ଫର୍ମ ଫିଲ୍ଅପ୍ କରନ୍ତି, ତ ସେଇ ଫର୍ମ ଥରିଏ ଫିଲ୍ଅପ୍ କରିବେ ଏବଂ ଆପଣଙ୍କର ଟିଇ ଆଣ୍ଡ ଏସ୍ସିଆର୍ଟି ତାକୁ ଏକ୍ଜାମ୍ କଣ୍ଡକ୍ଟ କରିବ। ତାପରେ ଚାଲନ୍ତୁ ଲେଟରଟିକୁ ଡିଟେଲ୍ ଦେଖିନେବା। ତ ଦେଖନ୍ତୁ, "Sir, it has been decided in the meeting held under the chairmanship of Development Commissioner cum SES on 12th August 2020 that selection of applicants for admission to 12 government degree colleges under Higher Education Department offering 2-year BEd program shall be done through the common e-admission process of SCERT from the academic session 2020-21." ତ ଏଇ ଜିନିଷଟିକୁ ଦେଖନ୍ତୁ, କମନ୍ ଇ ଆଡ଼ମିସନ୍ ପ୍ରୋସେସ୍, ଅର୍ଥାତ୍ ଆପଣଙ୍କର ଯେମିତି 2000 ସିଟ୍ ପାଇଁ ଯେମିତି ଆଡ଼ମିସନ୍ ପ୍ରୋସିଜିଅର ହେଉଥିଲା, ତ ସେଇଭଳି ଆପଣଙ୍କର 2000 ସହିତ ଯେଉଁ ଆପଣଙ୍କର ସେଲ୍ଫ ଫାଇନାନ୍ସିଂ କଲେଜ ଥିଲା 600, ତ ଆପଣଙ୍କର ଟୋଟାଲ 2600 ପାଇଁ ସେମ୍ ପ୍ରୋସିଜିଅରରେ ଆପଣଙ୍କର ଆଡ଼ମିସନ୍ ଚାଲିବ। ତା ପାଇଁ ଆପଣଙ୍କର ଗୋଟିଏ ମିଟିଂ ହେଇଥିଲା। ଦେଖନ୍ତୁ, ଡେଭଲପମେଣ୍ଟ କମିଶନର କମ୍ ଏସ୍ସିଏସ୍ ତାର ଚେୟାରମ୍ୟାନସିପ୍ କରିଥିଲେ। 12 ଅଗଷ୍ଟରେ ଆପଣଙ୍କର ମିଟିଂ ହେଇଥିଲା। ତ ସିଲେକ୍ସନ୍ ପ୍ରୋସିଜିଅର ସେମ୍ ଯେମିତି ଆପଣଙ୍କର ବିଇଡ଼ି ସିଲେକ୍ସନ୍ ହେଉଥିଲା, ସେଇଭଳି ଆପଣଙ୍କର ଏଇ 600 ପାଇଁ ମଧ୍ୟ ସିଲେକ୍ସନ୍ ହେବ। ତାପରେ ଆପଣଙ୍କର ନେକ୍ସଟ ନୋଟିଫିକେସନରେ ଜଣାପଡ଼ିବ ଯେ ସେଇ ସେଲ୍ଫ ଫାଇନାନ୍ସିଂ କୋର୍ସ ଯେଉଁମାନେ କରୁଥିଲେ ବା ଯେଉଁମାନଙ୍କର ସିଲେକ୍ସନ୍ ସେଇ କଲେଜ ଗୁଡ଼ିକରେ ହେବ, ତ ସେଥିରେ ଆପଣଙ୍କୁ ସେଲ୍ଫ ଫାଇନାନ୍ସ କରିବା ପାଇଁ ପଡ଼ିବ ନା ଗଭର୍ଣ୍ଣମେଣ୍ଟ ତାକୁ ବୁଝିବ, ତା ବିଷୟରେ ଡିଟେଲ୍ସ ପରେ ଜଣାପଡ଼ିବ। କିନ୍ତୁ ଏବେ ଆପଣ କନଫର୍ମ ହେଇଯାଆନ୍ତୁ, ଆପଣଙ୍କର କମନ୍ ଏଣ୍ଟ୍ରାନ୍ସ ହେବ। ତ ଆପଣ ଗୋଟିଏ ଏଣ୍ଟ୍ରାନ୍ସ ଦେବେ ଏବଂ ଗୋଟିଏ ଫର୍ମ ଫିଲ୍ଅପ୍ କରିବେ। ତାପରେ "Therefore you are requested to do the needful expenses to be incurred for this purpose shall be borne by this department." ତାପରେ ଚାଲନ୍ତୁ ଦେଖିନେବା ଆପଣଙ୍କର କେଉଁ କଲେଜରେ କେତେଟି ସିଟ୍ ଅଛି। ଦେଖନ୍ତୁ, government colleges offering B.Ed 2-year teacher education program college, BJB college ଆପଣଙ୍କର 2 years 50 seats, Bhadrak college ଯେଉଁଟା ଆପଣଙ୍କର 50 ସିଟ୍ସ, କେଉଁଝର DD college ଯେଉଁଟା 50 ସିଟ୍ସ ଅଛି, ଗଭର୍ଣ୍ଣମେଣ୍ଟ କଲେଜ ଭବାନୀପାଟଣା ଯେଉଁଟା କଳାହାଣ୍ଡିରେ, ତାର ମଧ୍ୟ ଆପଣଙ୍କର 50ଟି ସିଟ୍ ଅଛି। ସେଭଳି ଗଭର୍ଣ୍ଣମେଣ୍ଟ କଲେଜ ସୁନ୍ଦରଗଡ଼ରେ ମଧ୍ୟ 50ଟି ସିଟ୍, ଖଲିକୋଟ କଲେଜ ବ୍ରହ୍ମପୁରର ମଧ୍ୟ 50ଟି ସିଟ୍, ପଞ୍ଚାୟତ କଲେଜ ବରଗଡ଼ର 50ଟି ସିଟ୍, ରାଜଧାନୀ କଲେଜ ଭୁବନେଶ୍ୱରରେ ମଧ୍ୟ 50ଟି ସିଟ୍, ବି ଦେବ କଲେଜ ଜୟପୁର ଯେଉଁଟା ଆପଣଙ୍କର 50ଟି ସିଟ୍, SB women's college Cuttack 50ଟି seat, Rajendra college Balangir 50ଟି seat, SCS college Puri 50ଟି seat. ତ ଟୋଟାଲ 12ଟି କଲେଜରେ ଆପଣଙ୍କର 600ଟି ସିଟ୍ସ ଅଛି। ତ ତା ପାଇଁ ଆପଣଙ୍କୁ ଆଉ ସେପାରେଟ୍ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ। ତ ଏଇ ଚିଠିରେ ଆପଣଙ୍କର ବୁଝିପାରିଲେ ଡିଟେଲ୍ସ କ'ଣ ଲେଖା ହେଇଛି। ତ ଆପଣ ଜାଣିପାରିଲେ ଯେ ଆପଣଙ୍କର ଏଥର ବିଇଡ଼ି ଯେତେବେଳେ ଆପଣ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ତ ଆଉ ଆପଣଙ୍କୁ କଲେଜ ପାଇଁ ସେପାରେଟ୍ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ। ଆପଣଙ୍କୁ ଡାଇରେକ୍ଟ ସାମ୍ସ ଥ୍ରୋରେ ଆପଣ ଫିଲ୍ଅପ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିକା ପାଇଁ ଆପଣଙ୍କ ପାଇଁ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।